ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ତେନ୍ତୁଳି ପତ୍ରର କାଢ଼ା ଦିନକୁ ଦୁଇଥର ପିଇବା ଦ୍ୱାରା ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? Option A kidney stone, option B heart ସମସ୍ୟା, ଅପସନ୍ ସି ହଇଜା ରୋଗ, ଅପସନ୍ ଡି ମୋଟାପଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୋଟାପଣ। ତେନ୍ତୁଳି ପତ୍ରର କାଢ଼ା ଦିନକୁ ଦୁଇଥର ପିଇବା ଦ୍ୱାରା ମନୁଷ୍ୟର ମୋଟାପଣ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଗୁଡ଼ ଚା ପିଇଲେ କେଉଁ ରୋଗ ଦୂରେଇ ଯାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ଜ୍ୱର, ଅପସନ୍ ଡି ରକ୍ତହୀନତା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ। ପ୍ରତିଦିନ ଗୁଡ଼ ଚା ପିଇଲେ ଥଣ୍ଡା, କାଶ, ଜ୍ୱର ଓ ରକ୍ତହୀନତା ରୋଗ ଦୂରେଇ ଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ପ୍ରୋଟିନ୍ ଖାଇଲେ ଶରୀରରେ କେଉଁ ଅଙ୍ଗ ଖରାପ ହୋଇଯାଏ? ଅପସନ୍ ଏ କିଡନୀ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଲିଭର, ଅପସନ୍ ଡି ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲିଭର। ଅଧିକ ପ୍ରୋଟିନ୍ ଖାଇଲେ ଶରୀରରେ ଲିଭର ଅଙ୍ଗ ଖରାପ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମୃତଭଣ୍ଡା ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଚା, ଅପସନ୍ ବି ଦହି, ଅପସନ୍ ସି କଫି, ଅପସନ୍ ଡି ଅଣ୍ଡା। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ଓ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ସବୁଜ ଫୁଲକୋବି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସବୁଜ ଫୁଲକୋବି। ସବୁଜ ଫୁଲକୋବି ପତ୍ର ଖାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ଓ ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଳଥ ଡାଲି ଲଗାତାର 3 ମାସ ପର୍ଯ୍ୟନ୍ତ ଖାଇଲେ କେଉଁ ରୋଗ ଦୂର ହୋଇଯାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ରକ୍ତହୀନତା, option C sugar, option D cancer. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୋଟାପଣ। କୋଳଥ ଡାଲି ଲଗାତାର 3 ମାସ ପର୍ଯ୍ୟନ୍ତ ଖାଇଲେ ମୋଟାପଣ ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ଯନ୍ତ୍ରଣା ହେଉଥିଲେ କ'ଣ ମାଲିସ କଲେ ଦାନ୍ତ ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ହଳଦୀ, ଅପସନ୍ ସି ଡାଲଚିନି, ଅପସନ୍ ଡି ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସୋରିଷ ତେଲ। ଦାନ୍ତ ଯନ୍ତ୍ରଣା ହେଉଥିଲେ ସୋରିଷ ତେଲ ମାଲିସ କଲେ ଦାନ୍ତ ଯନ୍ତ୍ରଣା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଅହମ୍ମଦାବାଦ, ଅପସନ୍ ଡି ଚେନ୍ନାଇ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅହମ୍ମଦାବାଦ। ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ଠାରେ ଅବସ୍ଥିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ସର୍ବାଧିକ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, ଅପସନ୍ ସି ଜାପାନ, ଅପସନ୍ ଡି ପୋଲାଣ୍ଡ।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ତୁର୍କୀ। କଳା ରଙ୍ଗର ଗୋଲାପ ଫୁଲ ତୁର୍କୀ ଦେଶରେ ସର୍ବାଧିକ ଦେଖିବାକୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟରେ କଳା ଲୁଣ ବ୍ୟବହାର କରିବା କେଉଁ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଯକ୍ଷ୍ମା ରୋଗୀ, ଅପସନ୍ ଡି ହୃଦ୍ ରୋଗୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମଧୁମେହ। ଖାଦ୍ୟରେ କଳା ଲୁଣ ବ୍ୟବହାର କରିବା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଥର୍ମୋମିଟର ସର୍ବପ୍ରଥମେ କେଉଁ ଦେଶରେ ବୈଜ୍ଞାନିକମାନେ ଆବିଷ୍କାର କରିଥିଲେ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଇଟାଲୀ, ଅପସନ୍ ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଇଟାଲୀ। ଥର୍ମୋମିଟର ସର୍ବପ୍ରଥମେ ଇଟାଲୀ ଦେଶରେ ବୈଜ୍ଞାନିକମାନେ ଆବିଷ୍କାର କରିଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। 100 ଗ୍ରାମ ଦହିରେ ହାରାହାରି କେତେ ପରିମାଣରେ କ୍ୟାଲସିୟମ ଆମକୁ ମିଳିଥାଏ? ଅପସନ୍ ଏ 40 ମିଲିଗ୍ରାମ, ଅପସନ୍ ବି 50 milligram, option C 60 milligram, option D 70 milligram. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 70 ମିଲିଗ୍ରାମ। 100 ଗ୍ରାମ ଦହିରେ ହାରାହାରି 70 ମିଲିଗ୍ରାମ ପରିମାଣରେ କ୍ୟାଲସିୟମ ଆମକୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ତରକାରୀକୁ ଦୁଇଥର ଗରମ କରିବା ଦ୍ୱାରା ତାହା ବିଷାକ୍ତ ହୋଇଯାଇଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ମୂଳା, ଅପସନ୍ ସି ପୋଇ, ଅପସନ୍ ଡି ଗାଜର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବିଟ୍। ବିଟ୍ ପରିବା ତରକାରୀକୁ ଦୁଇଥର ଗରମ କରିବା ଦ୍ୱାରା ତାହା ବିଷାକ୍ତ ହୋଇଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ କ'ଣ ସେବନ କଲେ ମାତ୍ର ଗୋଟିଏ ମାସରେ 10 କେଜି ଓଜନ କମିବ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଜୁଆଣି, ଅପସନ୍ ସି ଜିରା, ଅପସନ୍ ଡି ଫ୍ଲାକ୍ସସିଡ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ। ସକାଳୁ ଖାଲି ପେଟରେ ପାନମଧୁରୀ, ଜୁଆଣି, ଜିରା, ଫ୍ଲାକ୍ସସିଡ୍ ଏହାକୁ ସେବନ କଲେ ମାତ୍ର ଗୋଟିଏ ମାସରେ 10 କେଜି ଓଜନ କମିବ। ଏହାର ପ୍ରସ୍ତୁତି ହେଉଛି, ଏହିସବୁ ଜିନିଷ 50 ଗ୍ରାମ ଲେଖାଏଁ ନେଇ ଭାଜି ଗୁଣ୍ଡ କରି ସବୁଦିନ ସକାଳୁ ଖାଲି ପେଟରେ ଉଷୁମ ପାଣିରେ ପିଅନ୍ତୁ।